ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣଙ୍କ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କାରଣ ଭିଡ଼ିଓ ମଝିରେ ଶେଷରେ ବହୁତ ଗୁଡ଼ା ଟିପ୍ସ ବତାଉଛି, ଯେଉଁ ଟିପ୍ସ ବ୍ୟବହାର କରି ଆପଣ ଲାଇଫରେ ଖୁସିରେ ରହିପାରିବେ। ଯେମିତି ଆପଣମାନେ ଜାଣିଛନ୍ତି, ବହୁତ ଲୋକଙ୍କର ପସନ୍ଦ ଏସି ଭିତରେ ରହିବା। ଆପଣମାନେ ଯେମିତି ଜାଣିଛନ୍ତି, ଗରମ ଦିନ ଆସିଲା ମାନେ ଲୋକମାନେ ଏସି ଭିତରେ ରହିବା ପାଇଁ ପସନ୍ଦ କରିଥାନ୍ତି। କିନ୍ତୁ ସେଇ ଏସି ଦିନେ ଆପଣଙ୍କର ଜୀବନ ନେଇପାରେ, ସେଭଳିଆ ଲୋକମାନେ ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି। ଏସିରେ ଶୋଇବା ଦ୍ୱାରା ବହୁତ କ୍ଷତି ହୋଇଥାଏ। ଏହାଦ୍ୱାରା ଶରୀର ବହୁତ ଆପଣଙ୍କର ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼େ। ହୁଏତ ସେ ସମୟରେ ଆପଣ ଜାଣିପାରିବେ ନାହିଁ, କିନ୍ତୁ ପରେ ଆପଣଙ୍କୁ ସେଇ ସବୁ ଜିନିଷର ପ୍ରୋବ୍ଲେମ୍ ଆରମ୍ଭ ହେବା ଷ୍ଟାର୍ଟ ହୋଇଥାଏ। ବର୍ତ୍ତମାନ ସମୟରେ ଏସି ଲୋକମାନଙ୍କ ପାଇଁ ଅଧିକା ଦରକାରୀ ଜିନିଷ ହୋଇଯାଇଛି। ଏହା ଗରମ ଦିନେ ଆମକୁ ଘରକୁ ଥଣ୍ଡା କରିଦିଏ। କିନ୍ତୁ ଆପଣ ଜାଣିଛନ୍ତି କି ଏସି ଆପଣଙ୍କୁ ଗରମ ଦିନରେ ଆରାମ ଦେଇଥାଏ? ତାହା ଆପଣଙ୍କ ହାନିକାରକ ହେଇପାରେ। ଏସି ଆମ ପାଇଁ ବହୁତ ରୋଗ ଗୁଡ଼ିକ ନିମନ୍ତ୍ରଣ ଦେଇଥାଏ। ବହୁତ ରୋଗ ଏମିତି ବି ଅଛି, ଏସି ରୁମ୍ରେ ରହିବା କାରଣ ହିଁ ହୋଇଥାଏ। ଚାଲନ୍ତୁ ଜାଣିବା ଏସି ରୁମ୍ରେ ରହିବା ଦ୍ୱାରା ଆପଣ କ'ଣ କ'ଣ ସବୁ ରୋଗ ହୋଇଥାଏ। ଇନଫେକ୍ସନର ଡର। ଏସି ରୁମ୍ରେ ରହିବା ବହୁତ କ୍ଷତିକାରକ ଅଟେ। ଏହାଦ୍ୱାରା ଇନଫେକ୍ସନ୍ ବି ହୋଇଥାଏ। କରାଯାଇଥିବା ଏକ ରିସର୍ଚ୍ଚ ଅନୁସାରେ ଯଦି କୌଣସି ବ୍ୟକ୍ତି 4 ଘଣ୍ଟା କିମ୍ବା ତାଠୁ ଅଧିକା ଘଣ୍ଟା ପର୍ଯ୍ୟନ୍ତ ଏସିରେ ରହୁଛି, ତେବେ ତାକୁ ସାଇନସ୍ ଇନଫେକ୍ସନ୍ ହେବାର ସମ୍ଭାବନା 2 ଗୁଣା ବଢ଼ିଯାଇଥାଏ। ଅଧିକ ସମୟ ପର୍ଯ୍ୟନ୍ତ ଥଣ୍ଡା ରହିବା ଦ୍ୱାରା ଆମ ଶରୀରର ମାଂସପେଶୀ ଶକ୍ତ ହୋଇଯାଏ ଓ ଆମକୁ ବହୁତ କମଜୋର ହୋଇଯାଉ। ସେଥିପାଇଁ ମନେ ରଖନ୍ତୁ, ବେଶୀ ସମୟ ଏସି ବ୍ୟବହାର କରନ୍ତୁ ନାହିଁ, ଯେଉଁଦ୍ୱାରା କି ଆପଣଙ୍କୁ ଏସବୁ ପ୍ରୋବ୍ଲେମ୍ ଆସିପାରେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କି ଯଦି ଆପଣ ନିଜ ରୁମ୍ରେ ଏସି ଲଗାଉଛନ୍ତି, ତେବେ କେବଳ ରୋଗକୁ ନିମନ୍ତ୍ରଣ ଦେଇନଥାଏ, ଏହା ଛଡ଼ା ଆପଣଙ୍କ ଓଜନ ବି ବଢ଼ାଇଥାଏ। କହିବାକୁ ଗଲେ ଥଣ୍ଡା ଜାଗାରେ ରହିବା ଦ୍ୱାରା ଆମ ଶରୀରରେ ଏନର୍ଜିର ମାତ୍ରା ବି କମ୍ ହୋଇଯାଏ ଓ ଯେଉଁ କାରଣରୁ ପେଟର ଚର୍ବି ବଢ଼ିବାକୁ ଲାଗିଥାଏ। ଆଣ୍ଠୁ ବ୍ୟଥା। ଯେଉଁ ଲୋକମାନେ ସବୁଦିନ ଏସି ବ୍ୟବହାର କରନ୍ତି, ତାଙ୍କ ଆଣ୍ଠୁରେ ବ୍ୟଥା ରହିବା ସାଧାରଣ କଥା ଅଟେ। କହିବାକୁ ଗଲେ ଏସି ଶରୀରର କାର୍ଯ୍ୟ କରିବାକୁ କ୍ଷମତାକୁ କମ୍ କରିଦିଏ। ସେଥିପାଇଁ ମନେ ରଖନ୍ତୁ, ବେଶୀ ସମୟ ଏସି ବ୍ୟବହାର କରନ୍ତୁ ନାହିଁ, ଯେଉଁଦ୍ୱାରା କି ଆପଣଙ୍କର ଆଣ୍ଠୁ ଗଣ୍ଠି ବ୍ୟଥା ହେବାର ସୂଚନା ବହୁତ ବଢ଼ିଯାଇଥାଏ। ମସ୍ତିଷ୍କ ପାୱାର ଉପରେ ପ୍ରଭାବ ପଡ଼ିବା। ଯେମିତି ଜାଣିଛନ୍ତି, ଘରେ ଏସି ଅଧିକ ବ୍ୟବହାର ଆମ ମୁଣ୍ଡ ଉପରେ ମଧ୍ୟ ଗଭୀର ପ୍ରଭାବ ପକାଇଥାଏ। ଏଭଳି କରିବା ଦ୍ୱାରା ଆମର ମସ୍ତିଷ୍କରେ କୋଶିକା ଗୁଡ଼ିକ ସଙ୍କୁଚିତ ହେବାକୁ ଲାଗିଥାଏ, ଯାହାଦ୍ୱାରା ମସ୍ତିଷ୍କର କ୍ଷମତା ଓ କ୍ରିୟାଶୀଳତା ଧୀରେ ଧୀରେ ନଷ୍ଟ ହୋଇଯାଏ। ଏସିରେ ରହୁଥିବା ବ୍ୟକ୍ତିମାନଙ୍କୁ ଲଗାତାର ଚକ୍କର ଆସିବାର ସମସ୍ୟା ବି ରହିଥାଏ। ସେଥିପାଇଁ ବେଶୀ ସମୟରେ ଏସିରେ ବ୍ୟବହାର କରନ୍ତୁ ନାହିଁ। କ୍ଳାନ୍ତି ଲାଗିବା ବା ଥକା ଲାଗିବା। ଘରେ ସବୁବେଳେ ଏସି ବ୍ୟବହାର କରିବା ଦ୍ୱାରା ଆପଣଙ୍କୁ ଦିନସାରା କ୍ଳାନ୍ତି ଲାଗିପାରେ ଏବଂ କାରଣ ଅଧିକା ସମୟ ପର୍ଯ୍ୟନ୍ତ ଏସି ରୁମ୍ ରହି ବସି ରହିବା ଦ୍ୱାରା ପ୍ରେସର ସର୍କୁଲେଟ୍ ହୋଇପାରେ ନାହିଁ ଓ କେବେ ବି ଏସି ତାପମାତ୍ରା ଅଧିକ କମ୍ କରିବା ଉପରେ ମୁଣ୍ଡ ବ୍ୟଥା ଓ ବ୍ୟକ୍ତି ବ୍ୟସ୍ତତା ଅନୁଭବ ହୋଇଥାଏ। ଇମ୍ୟୁନ୍ ସିଷ୍ଟମ୍ ଖରାପ। ଏସିରେ ଅଧିକା ସମୟ ରହିବା ଦ୍ୱାରା ମଣିଷ ଶରୀରରେ ଇମ୍ୟୁନ୍ ସିଷ୍ଟମ୍ କମଜୋର ପଡ଼ିଯାଏ ଓ ଏହାଦ୍ୱାରା ଆମ ଶରୀର ଭିତରେ ଥିବା ରୋଗ ପ୍ରତିରୋଧକ କ୍ଷମତା ବି କମ୍ ହୋଇଯାଏ। ଏମିତି ଏସିରେ ଅତ୍ୟଧିକ ବ୍ୟବହାର ଗୁଡ଼ିକ ଡାକିବା ସଙ୍ଗେ ସଙ୍ଗେ ସମାନ ଅଟେ। ଏଗୁଡ଼ିକ ରୋଗକୁ ଡାକିବା ସଙ୍ଗେ ସମାନ ଅଟେ। ତେଣୁ ଆପଣମାନେ ମନେ ରଖନ୍ତୁ, ଯେତିକି ସମୟ ଏସି ଦରକାର ସେତିକି ସମୟ ଏସି ବ୍ୟବହାର କରନ୍ତୁ। ଯଦି ଅଧିକ ସମୟ ଏସି ବ୍ୟବହାର କରୁଥିବେ, ତାହେଲେ ଆପଣ ରୋଗକୁ ନିମନ୍ତ୍ରଣ ଡାକୁଛନ୍ତି। ଚେଷ୍ଟା କରିବେ ଏସିରେ ନ ରହିବା ପାଇଁ। କିନ୍ତୁ ଯେହେତୁ ଯେତେବେଳେ ଗରମ ପ୍ରବଳ ପଡ଼ୁଛି କିମ୍ବା ଯେତେବେଳେ ଅସହ୍ୟ ଆପଣ ହେଇପଡ଼ୁଛନ୍ତି, ସେଥିପାଇଁ ମନେ ରଖନ୍ତୁ, ଏସି ବ୍ୟବହାର କରିବା ପୂର୍ବରୁ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ବେଶୀ ସମୟ ଏସି ଯଦି ବ୍ୟବହାର କରିବା ଚାହୁଁଛନ୍ତି, ତାହେଲେ ମନେ ରଖନ୍ତୁ, ଆପଣ ରୋଗ ବହୁତ କମ୍ ବୟସ ଥାଉ ଥାଉ ଆପଣ ରୋଗରେ ପୀଡ଼ିତ ହେବେ। ଯେତେ ଗୁଡ଼ା ମୁଁ ଆପଣଙ୍କୁ ପ୍ରୋବ୍ଲେମ୍ କହିଲି, ନିଶ୍ଚିତ ଆପଣ ବ୍ୟବହାର ଯଦି କରୁଥିବେ ତାହେଲେ ଜାଣୁଥିବେ କେତେ ପ୍ରୋବ୍ଲେମ୍ ଆପଣଙ୍କ ହେଉଛି। ଏବଂ ଯଦି ଆପଣ ଚାହୁଁଛନ୍ତି ଘରେ, ଯେହେତୁ ଖରାଦିନ ଆଉ କମ୍ ଦିନ ପରେ ଆସିଯିବ, ଆପଣ ଲଗାଇବା ପାଇଁ ଏସି ଚାହୁଁଛନ୍ତି, ତାହେଲେ ଭାବିଚିନ୍ତି ଲଗାନ୍ତୁ ଆପଣ ଭଲ ଜାଗାରେ, ଯେମିତି ଆପଣଙ୍କର ଖରାପ ନ ହୁଏ। ଏବଂ ଏସି ଯେତେ ମାତ୍ରାରେ ଭଲ, ସେତେ ମାତ୍ରାରେ ମଧ୍ୟ ଖରାପ। ସେଥିପାଇଁ ଭାବିଚିନ୍ତି ଏସି ଲଗାଇବା ଆଗରୁ ଟିକେ ଚିନ୍ତା କରିକି ନିଜ ଶରୀର ପ୍ରତି କିମ୍ବା ଆପଣଙ୍କ ଘରର ଯେକୌଣସି ଲୋକଙ୍କର କ'ଣ ଖରାପ ଭଲ ହେବ, ସେଇଟା ଆପଣ ଚିନ୍ତା କରିକି ଏସି ଆପଣ ଲଗାନ୍ତୁ, କିମ୍ବା ଯଦି ଲଗେଇଛନ୍ତି ଆପଣ ରଖିବେ କି ନାହିଁ ଘରେ, ସେଇଟା ଆପଣ ଚିନ୍ତା କରନ୍ତୁ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ଧନ୍ୟବାଦ।